ଡାଇବେଟିସ୍ ଗୋଟେ ବହୁତ କମନ୍ ରୋଗ ହେଇଗଲାଣି। ପାଖାପାଖି ଜେନେରାଲ ପପୁଲେସନରେ 50 ବର୍ଷରୁ ଅଧିକା ବୟସରେ ଆମେ ପାଖାପାଖି 15% ଲୋକଙ୍କର ସହର ଅଞ୍ଚଳରେ ଡାଇବେଟିସ୍ ଦେଖାହେଉଛି। ଯେହେତୁ ଏତେ ବଡ଼ ହ୍ୟୁଜ୍ ପପୁଲେସନ୍ ଏବେ ଡାଇବେଟିସ୍ ହେଉଛି, ସେଇ ଡାଇବେଟିସ୍ ପେସେଣ୍ଟମାନଙ୍କର ଅନ୍ୟ ସବୁ କମ୍ପ୍ଲେନ୍ର ବି ଇନ୍ସିଡେନ୍ସ ଆଉ ପ୍ରିଭାଲେନ୍ସ ଅଧିକା ବା ଅଲଗା ପ୍ରକାର ହେଇଥାଏ। ଯଦି ଆମେ କହିବା ଯେ ସ୍ପେସିଫିକାଲି ଏବେ ଡାଇବେଟିସ୍ ବିଷୟରେ ଦେଖିବା, ଡାଇବେଟିସ୍ ଯେମିତି ବାଇ ଡେଫିନେସନ୍ ବ୍ଲଡ଼ ଶର୍କରା ବା ବ୍ଲଡ଼ ଗ୍ଲୁକୋଜ୍ ବଢ଼ିଗଲେ ତାକୁ ଡାଇବେଟିସ୍ କୁହାଯାଇଥାଏ। ଡାଇବେଟିସ୍ ବିଭିନ୍ନ ପ୍ରକାର ହେଇପାରେ। ଛୋଟ ଛୁଆଙ୍କର ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ହେଇଥାଏ କିମ୍ବା ବଡ଼ ଲୋକମାନଙ୍କର ଇନ୍ସୁଲିନ୍ ଇଣ୍ଡିପେଣ୍ଡେଣ୍ଟ ଡାଇବେଟିସ୍ ହେଇଥାଏ ବା ଟାଇପ୍ 2 ଡାଇବେଟିସ୍ ହେଇଥାଏ। ସେଇଭଳି କିଛି ପ୍ରେଗନେଣ୍ଟ ଲୋକଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ହେଇଥାଏ। କିନ୍ତୁ ଏଇ ଯେଉଁ ଡାଇବେଟିସ୍ ବିଷୟରେ ଆମେ ଦେଖୁଛୁ, ଡାଇବେଟିସ୍ର ବିଶେଷ ଲକ୍ଷଣ ଇନିସିଆଲି ନଥାଏ। ଧୀରେ ଧୀରେ ଡାଇବେଟିସ୍ ଯଦି କଣ୍ଟ୍ରୋଲ ନ ହୁଏ, ତା ଯୋଗୁଁ ବିଭିନ୍ନ ସିମ୍ପଟମ୍ ଆସିପାରେ। ଯେମିତି କମନ୍ ସିମ୍ପଟମ୍ ଆମେ କହୁ ବେଶୀ ଭୋକ ଲାଗିବା ବା ପଲିଫେଜିଆ ବା ବେଶୀ ପରିସ୍ରା ଲାଗିବା ବା ପଲିୟୁରିଆ, ଏଗୁଡ଼ିକ ହୋଇଥାଏ। କିନ୍ତୁ ଏଇ ଡାଇବେଟିସ୍ ଯଦି ବହୁତ ସମୟ ଯାଏଁ ରହେ, ବିଭିନ୍ନ ଏଣ୍ଡ ଅର୍ଗାନ୍ ଡ୍ୟାମେଜ୍ କରିଥାଏ, ଯେମିତିକି କିଡ଼ନୀକୁ ଡ୍ୟାମେଜ୍ କରିପାରେ, ଲିଭରକୁ ଡ୍ୟାମେଜ୍ କରିପାରେ, ହାର୍ଟକୁ ଡ୍ୟାମେଜ୍ କରିପାରେ। ସେମିତି କିଛି କିଛି ଲୋକଙ୍କର ଇଣ୍ଟେଷ୍ଟାଇନ୍ ବି ଡ୍ୟାମେଜ୍ ହେଇଥାଏ। ସେଥିରୁ ଯଦି ମୁଁ ମୋ ନିଜ ବିଭାଗର ବା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ବିଭାଗରେ ଦେଖିବି, ତାହେଲେ ଇଣ୍ଟେଷ୍ଟାଇନ୍ର ମେନଲି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଏ। ଗୋଟେ ହେଲା ପାକସ୍ଥଳୀର ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଏ ଥାଏ, ଡାଇବେଟିସ୍ ଯୋଗୁଁ ତା'ର ଡିରେଞ୍ଜ ହେଇଯାଏ। ତ ପାକସ୍ଥଳୀ ଯେତିକି ଜୋରରେ କଣ୍ଟ୍ରାକ୍ସନ୍ କରି ଖାଦ୍ୟ ପ୍ରପେଲ୍ କରିବା କଥା, ତାକୁ କରିପାରେନି। ତାକୁ ଆମେ କହୁ ଡାଇବେଟିକ୍ ଗ୍ୟାଷ୍ଟ୍ରୋପାରେସିସ୍। ତେଣୁକରି ସେ ପେସେଣ୍ଟମାନଙ୍କର, ଡାଇବେଟିସ୍ ପେସେଣ୍ଟ ଯେତେବେଳେ ଖାଇଲା ପରେ ତାଙ୍କ ପେଟ ବେଶୀ ଫମ୍ପେଇଥାଏ ବା ସହଜରେ ଖାଦ୍ୟ ହଜମ ହୁଏନି, ବହୁତ ସମୟ ଯାଏଁ ଖାଦ୍ୟ ପେଟରେ ପଡ଼ି ରହେ, ଏହି କମ୍ପ୍ଲେନ୍ କରିଥାନ୍ତି। ତା ଛଡ଼ା ଡାଇବେଟିକ୍ ଡାଇରିଆ ବି ହେଇପାରେ ବା ଡାଇବେଟିକ୍ କନଷ୍ଟିପେସନ୍ ବି ହେଇପାରେ। ଡାଇବେଟିକ୍ ନ୍ୟୁରୋପାଥି ଯୋଗୁଁ କ୍ରୋନିକ୍ କନଷ୍ଟିପେସନ୍ର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଡାଇବେଟିସ୍ ଯଦି କଣ୍ଟ୍ରୋଲ ନହେଲା, ତା ଯୋଗୁଁ ଇଣ୍ଟେଷ୍ଟାଇନ୍ର ହଜମ ଶକ୍ତି କମି ବା ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ପତଳା ଝାଡ଼ା ମଧ୍ୟ ହେଇପାରେ। କିଛି ଲୋକଙ୍କର ଅଟୋନୋମିକ୍ ଡାଇରିଆ ବା ନକ୍ଟର୍ନାଲ୍ ଡାଇରିଆ ବା ରାତିରେ ବାରମ୍ବାର ଝାଡ଼ା ଉଠିବାର ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା ଡାଇବେଟିସ୍ ପେସେଣ୍ଟମାନଙ୍କର non alcoholic fatty liver disease ବା ଲିଭରରେ ଚର୍ବି ହେବା ଜନିତ ଯେଉଁ ପ୍ରୋବ୍ଲେମ୍ ଦେଖାହେଉଛି, ସେଇଟା ଅଧିକା ଦେଖାଯାଏ। ତା ଯୋଗୁଁ ଲିଭରରେ ଫ୍ୟାଟ୍ ଅଧିକା ଜମା ହୁଏ। କିଛି କିଛି ଲୋକଙ୍କର ଲିଭର ଫ୍ୟାଟ୍ ଜମା ହୋଇ ହୋଇ ହେପାଟାଇଟିସ୍ ଷ୍ଟେଜ୍କୁ ଯାଇଥାଏ। ପରବର୍ତ୍ତୀ ସ୍ଥିତିରେ ତାହା ସିରୋସିସ୍କୁ ମଧ୍ୟ ପରିଣତ ହୋଇଥାଏ ବା କ୍ରୋନିକ୍ ଲିଭର ଫେଲୁଅର୍ ବି ହେଇଥାଏ। ଯଦି ଆମେ କମ୍ପେୟାର କରିବା, ଗୋଟେ ନର୍ମାଲ ପପୁଲେସନ୍ ବା ନନ୍ ଡାଇବେଟିକ୍ ପପୁଲେସନ୍ ଯେତିକି କ୍ରୋନିକ୍ ଲିଭର ଫେଲୁଅର୍ ହେଇଥାଏ, ତା କମ୍ପାରିଜନରେ 10 ଗୁଣ ଅଧିକା ପେସେଣ୍ଟଙ୍କର ଲିଭର ଫେଲୁଅର୍ ହେଇଥାଏ ଡାଇବେଟିକ୍ ପପୁଲେସନରେ। ସେଇଭଳି କିଡ଼ନୀ ଫେଲୁଅର୍ ହେଇପାରେ କିମ୍ବା ହାର୍ଟ ଫେଲୁଅର୍ ବା ହାର୍ଟ ଆଟାକ୍ର ଇନ୍ସିଡେନ୍ସ ଅଧିକା ହେଇଥାଏ। ଏବେ ଆସିବା ତା'ର ନିରାକରଣ ପାଇଁ। ଯଦି ଡାଇବେଟିସ୍କୁ ପ୍ରପର୍ କଣ୍ଟ୍ରୋଲ କରାଯାଏ, ତାହେଲେ ଆମେ ଅନ୍ୟ ଅର୍ଗାନ୍ ଡ୍ୟାମେଜ୍ ଗୁଡ଼ାକୁ ପ୍ରିଭେଣ୍ଟ କରିପାରିବା ବା ନିରାକରଣ କରିପାରିବା। ଡାଇବେଟିସ୍ ପ୍ରପର୍ କଣ୍ଟ୍ରୋଲ ପାଇଁ ଖାଇବା ପିଇବା ଧ୍ୟାନ ରଖିବାର ଅଛି, ରେଗୁଲାର ଏକ୍ସରସାଇଜ୍ କରିବାର ଅଛି ଆଉ ଟାଇମଲି ଔଷଧ ସହିତ ଔଷଧ ମଡ଼ିଫିକେସନ୍ ପାଇଁ ଡକ୍ଟରଙ୍କ ପରାମର୍ଶରେ ଔଷଧ ଚେଞ୍ଜ କରିବାକୁ ପଡ଼ିବ। ସେଇଭଳି ଯଦି ଡାଇବେଟିସ୍ ସହିତ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲାର ଏକ୍ସରସାଇଜ୍ ଆମର କୁହାହେଉଛି, ମିନିମମ୍ 150 ମିନିଟ୍ ଏକ୍ସରସାଇଜ୍ କରିବା କଥା ସପ୍ତାହକୁ। ଏରୋବିକ୍ ଏକ୍ସରସାଇଜ୍ କଲେ ଆମେ ସେଥିରୁ ଫଳପ୍ରଦ ପାଇପାରିବା। ଯେତେବେଳେ ବ୍ଲଡ଼ରେ ବହୁତ ସମୟ ଯାଏଁ ସୁଗାର ବା ଶର୍କରା ଅଧିକା ଜମା ହୁଏ, ସେଇ ବ୍ଲଡ଼ ସୁଗାର ଗୁଡ଼ିକ ବିଭିନ୍ନ ପ୍ରୋଟିନ୍କୁ ଡିରେଞ୍ଜ କରିଥାନ୍ତି ବା ଆମ ବ୍ଲଡ଼ରେ ଯେଉଁ ନର୍ମାଲ ପ୍ରୋଟିନ୍ ଥାନ୍ତି, ତା ସହିତ ସୁଗାର ଯୋଡ଼ି ହେଇ କିଛି ଟକ୍ସିକ୍ ସବଷ୍ଟାନ୍ସ ତିଆରି କରିଥାନ୍ତି, ଯେଉଁଟାକୁ ଲିଭର ସେଲ୍ରେ ଜମା ହେଇଥାଏ ବା କିଡ଼ନୀ ସେଲ୍ରେ ଜମା ହେଇଥାଏ। ସେମିତି ଲିଭର ସେଲ୍ର ଡ୍ୟାମେଜ୍ କରିଥାଏ। ଯଦି ଇନିସିଆଲି ଦେଖିବା, କେବଳ ଲିଭର ସେଲ୍ରେ ଜମା ହେଇ ଫ୍ୟାଟି ଲିଭର କରିଥାଏ ବା ଅଧିକା ଚର୍ବି ଜାତୀୟ ଜିନିଷ କରି ଜମା ହେଇଥାଏ। କିନ୍ତୁ କିଛି ଦିନ ଯଦି ଚର୍ବି ରହିଲା ଲିଭର ସେଲ୍ ଭିତରେ, ସେ ଲିଭର ସେଲ୍କୁ ଡ୍ୟାମେଜ୍ କରିବ ବା ଘା କରିବ ବା ଲିଭର ସେଲ୍କୁ ନଷ୍ଟ କରିଦେବ। ଯେତେବେଳେ ନଷ୍ଟ କରିଦେବ, ସେତେବେଳେ ଲିଭର ସେଲ୍ ନଷ୍ଟ ହେଇ ଆମେ ଲିଭର ଫଙ୍କସନ୍ ଟେଷ୍ଟ କଲେ ତା ଦେହରେ ଏନ୍ଜାଇମ୍ ଲେବୁଲ୍ ଅଧିକା ଆସିବ ବା ବହୁତ ସମୟ ଯାଏଁ ଯଦି ଏମିତି ନଷ୍ଟ ହେଲା, ତାହେଲେ ଧୀରେ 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 ଲିଭରଟି ଖରାପ ହେଇପାରେ। କିନ୍ତୁ ହାର୍ଟ କ୍ଷେତ୍ରରେ ମେଜରିଟି ପ୍ରୋବ୍ଲେମ୍ ଡାଇବେଟିସ୍ ଯୋଗୁଁ ହୁଏ ହାର୍ଟର ବ୍ଲଡ଼ ଭେସେଲ୍ ବ୍ଲକେଜ୍ ପାଇଁ, ଯଦି ତାକୁ କୁହାହେଉଛି ଆଥେରୋସ୍କ୍ଲେରୋସିସ୍। ଯଦି ଆମେ ଦେଖିବା, ଗୋଟେ ନର୍ମାଲ ଲୋକର ଯେତିକି ଆଥେରୋସ୍କ୍ଲେରୋସିସ୍ ବା ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହୁଏ, ଗୋଟେ ଡାଇବେଟିକ୍ ପେସେଣ୍ଟରେ ତାର 10ରୁ 20 ଗୁଣ ଅଧିକା ହାର୍ଟର ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହେଇଥାଏ। ତ ଏଇ ବ୍ଲକେଜ୍କୁ ପ୍ରିଭେଣ୍ଟ କରିବା ପାଇଁ ବି କିଛି ଔଷଧ ଦିଆହେବ ଆଉ ରେଗୁଲାରଲି ଚେକଅପ୍ କରାହେବ। ଆଉ ନର୍ମାଲ ଲୋକର ଯେତେବେଳେ ବ୍ଲକେଜ୍ ହୁଏ, ୟୁଜୁଆଲି ଗୋଟିଏ ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହୁଏ। କିନ୍ତୁ ଡାଇବେଟିକ୍ ପେସେଣ୍ଟରେ ଯଦି ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହୁଏ, ଦେଖାଯାଏ ଯେ ମଲ୍ଟିପୁଲ୍ ବ୍ଲଡ଼ ଭେସେଲ୍ ଏକା ସାଙ୍ଗରେ ବ୍ଲକେଜ୍ ହେବାର ସମ୍ଭାବନା ହେଇଥାଏ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ନର୍ମାଲ ଲୋକର ହାର୍ଟ ଆଟାକ୍ ହେଲେ କିମ୍ବା ହାର୍ଟର କିଛି ପ୍ରୋବ୍ଲେମ୍ ବାହାରିଲେ ପେନ୍ ହେଇଥାଏ। କିନ୍ତୁ ଯେହେତୁ ଡାଇବେଟିକ୍ ପେସେଣ୍ଟର ନର୍ଭ ଖରାପ ଥାଏ, ତ ବିନା ପେନ୍ରେ ବି ହାର୍ଟ ଆଟାକ୍ ବା ବଡ଼ ହାର୍ଟ ଆଟାକ୍ ହେଇପାରେ। ଡାଇବେଟିସ୍ ପେସେଣ୍ଟମାନଙ୍କର ଅଧିକା କିଡ଼ନୀ ଇନଫେକ୍ସନ୍ ହେଇପାରେ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ। ସେମିତି କ୍ରୋନିକ୍ କିଡ଼ନୀ ଡିଜିଜ୍ ବି ହେଇପାରେ ବା କ୍ରୋନିକ୍ କିଡ଼ନୀ ଫେଲୁଅର୍ ହେଇପାରେ। ବହୁତ ସମୟ ଯାଏଁ ଡାଇବେଟିସ୍ ରହିଲେ କିଡ଼ନୀର ପରମାନେଣ୍ଟ ଡ୍ୟାମେଜ୍ ହେଇ ଡାୟାଲିସିସ୍ ଦରକାର ହେବା ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ହେଇପାରେ।
ଆଜିକାଲି କୁହାଯାଉଛି ଡାଇବେଟିକ୍ ଡାଏଟ୍ ନେବା ଦରକାର। ଡାଇବେଟିକ୍ ଡାଏଟ୍ ଦୁଇ ତିନି ପ୍ରକାର ଜିନିଷ ଅଛି ତା ଦେହରେ। ଗୋଟେ ହେଲା ତ କ୍ୟାଲୋରି କଣ୍ଟେଣ୍ଟ କରିବାକୁ ପଡ଼ିବ। ନର୍ମାଲ ଲୋକର, ଯେଉଁମାନେ ଆଭରେଜ୍ ଆଡଲ୍ଟ ମାନେ ଅଛନ୍ତି, 2200 କ୍ୟାଲୋରିରୁ କମ୍ କ୍ୟାଲୋରି ଖାଇବା କଥା ଗୋଟେ ଦିନ ଭିତରେ। ଡାଇବେଟିସ୍ରେ ଯେଉଁମାନଙ୍କର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯେମିତିକି ସେଇ ଜିନିଷ ଖାଇବା କଥା ଯେଉଁଟାକି ଶୀଘ୍ର ସୁଗାର ବଢ଼େଇବନି, ବା ଯେଉଁଟାକି ଆମର ବହୁତ ଫଳ ରସ ହେଲା କିମ୍ବା ମିଠେଇ ହେଲା ବା ମିଠା ହେଲା, ଚିନି ହେଲା, ଶର୍କରା ହେଲା, ଏଗୁଡ଼ାକ ଆଭଏଡ଼ କରିବା କଥା। ତା ଛଡ଼ା ବହୁତ ଫାଇବର ଖାଇବା କଥା, ଯେଉଁଟାକି ସ୍ଲୋଲି ଗ୍ଲୁକୋଜକୁ ଆବଜର୍ଭ କରିବ, ବ୍ଲଡ଼ ସୁଗାର ବଢ଼ିବାକୁ ଦେବନି। ଆଉ ଅଳ୍ପ ଅଳ୍ପ ମିଲ୍ ଖାଇବା, ବହୁତ ହଠାତ୍ ବେଶୀ ବଡ଼ ମିଲ୍ ଖାଇବା ନାହିଁ। ନା, ସେମାନେ ନର୍ମାଲ ଡାଏଟ୍ ଖାଇପାରିବେ। ଯେହେତୁ ତାଙ୍କ ବଡ଼ିରେ ଇନ୍ସୁଲିନ୍ ପ୍ରପରଲି ଫଙ୍କସନ୍ କରୁଛି, ସେମାନେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଇଲେ ବି ତାଙ୍କ ବଡ଼ି ପ୍ରପରଲି ମ୍ୟାନେଜ୍ କରିପାରିବ ସୁଗାର ଲୋଡ଼କୁ। କିନ୍ତୁ ଯେଉଁମାନେ ଡାଇବେଟିସ୍ ଅଛି, ତାଙ୍କର ଯେହେତୁ ଇନ୍ସୁଲିନ୍ ସିକ୍ରେସନରେ ଡିଫେକ୍ଟ ଅଛି, ସେମାନେ ମ୍ୟାନେଜ୍ କରିପାରିବେନି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।